ଥାନାରେ ଫୋନ ରିଙ୍ଗ ହେଲା। ଶୋଇଥିବା ହାବିଲଦାର ଆଖି ମଳି ମଳି ଉଠିଲା ଓ ଫୋନ ଉଠାଇଲା। ସେପଟରୁ କେହି ଜଣେ ଭୟ ମିଶ୍ରିତ କଣ୍ଠରେ କହିଲା, "ସାର୍, ଶୀଘ୍ର ଆସନ୍ତୁ, ଏଠି ଗାଡ଼ିରେ ଗୋଟେ ଲାଶ ପଡ଼ିଛି।" ହାବିଲଦାର ସଙ୍ଗେ ସଙ୍ଗେ ଠିକଣା ନୋଟ୍ କଲା ଆଉ ୱାୟାରଲେସ୍ରେ ପେଟ୍ରୋଲିଂ ଟିମ୍କୁ ମେସେଜ୍ କରିଦେଲା। ରାତିର ଅନ୍ଧକାର ଭେଦ କରି ଉତ୍କଟ ସାଇରନ୍ ସାଇଁ ସାଇଁ ଶବ୍ଦ କରି ପୋଲିସ ଭ୍ୟାନ୍ ସେହି ଗାଡ଼ି ପାଖରେ ଆସି ପହଞ୍ଚିଗଲା। ଲାଶକୁ ଅନୁକ୍ଷଣ କରିବା ପରେ ମଧ୍ୟ ସେହି ଲାଶର କୌଣସି ବଡ଼ କ୍ଷତି ମିଳିଲା ନାହିଁ। ବାସ୍, ଗୋଟିଏ ଆଙ୍ଗୁଳିରେ ଗୋଟେ କଟାଦାଗ ଥିଲା ଓ ସେହି କ୍ଷତରୁ କିଛି ରକ୍ତ ବାହାରି ଶୁଖି ଯାଇଥିଲା। ଲାଶକୁ ପୋଷ୍ଟମର୍ଟମ ପାଇଁ ପଠାଇ ଦିଆଗଲା। 2 ଦିନ ପରେ ଯେତେବେଳେ ରିପୋର୍ଟ ଆସିଲା, ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଶରୀରରେ ଗୋଟିଏ ବୁନ୍ଦା ରକ୍ତ ମଧ୍ୟ ନଥିଲା। ସବୁ ରକ୍ତ ବିଲକୁଲ ଶୁଖିଯାଇଥିଲା ଏବଂ ଶରୀର ହଳଦିଆ ପଡ଼ିଯାଇଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ରକ୍ତ ଶୁଖିଲା କେମିତି? ଡାକ୍ତର ବୟାନ ଉପରେ ପୋଲିସ ବିଶ୍ୱାସ କରିପାରୁନଥିଲା। ଡାକ୍ତର ବୟାନ ଅନୁସାରେ ସେହି କ୍ଷତ ସ୍ଥାନରୁ କେହି ରକ୍ତ ଶୋଷି ଦେଇଛି, ତେଣୁ ମୃତ୍ୟୁ ହୋଇଛି। ତଦନ୍ତରୁ ଜଣାପଡ଼ିଲା, ମୃତ ବ୍ୟକ୍ତିର ନାମ ଯୋଗେଶ, ଯାହାର ବୟସ 35 ବର୍ଷ ଥିଲା। ତାର ପରିବାର କହିଲେ ତା ସ୍ତ୍ରୀ ଓ 7 ବର୍ଷର ଝିଅ। ତା ପରିବାରକୁ ମୃତ ଶରୀର ହ୍ୟାଣ୍ଡ ଓଭର କରି ପୋଲିସ ତାର ତଦନ୍ତ ଆରମ୍ଭ କଲା। 3 ମାସ ବିତି ଯାଇଥିଲେ ମଧ୍ୟ ହତ୍ୟାର କାରଣ କ'ଣ, କୌଣସି ପ୍ରମାଣ ମିଳିପାରୁନଥିଲା। ଗୋଟିଏ ଦିନର କଥା, ଯୋଗେଶର ସ୍ତ୍ରୀ ତା ଝିଅ ରାତିରେ ଶୋଇଥିଲା ସମୟରେ ଅଚାନକ ତା ଝିଅ ନିଦରୁ ଉଠି "ପାପା, ବାପା" କହି ଜୋରରେ ଚିତ୍କାର କରିବାକୁ ଲାଗିଲା। ତାର ମା ତାକୁ କୌଣସି ପ୍ରକାର ଚୁପ୍ କରାଇ ପଚାରିଲା, "ଝିଅ, ତୁ ସ୍ୱପ୍ନ ଦେଖିଲୁ କି?" ଝିଅଟି କହିଲା, "ନା ମା, ପାପା ଏଠି ଛିଡ଼ା ହୋଇଥିଲେ ଆଉ କହୁଥିଲେ ଆଙ୍ଗୁଠିରେ ଟିକେ କାଟିଦେବାକୁ, ଆଉ କାଟିଦେଲେ ସେ ମୋତେ ତାଙ୍କ ପାଖକୁ ନେଇଯିବେ। ମା, କାଟିଦିଅ ନା।" ତାର ମା ତାକୁ କୌଣସି ପ୍ରକାର ବୁଝାଇ ଶୁଆଇ ତ ଦେଲା, କିନ୍ତୁ ସେ ନିଜେ ଶୋଇପାରୁନଥିଲା। ତାକୁ ଯେମିତି ଗୋଟିଏ ଅଜଣା ଡର ଡରେଇବାକୁ ଲାଗିଥିଲା। ତାର ପରଦିନ ମଧ୍ୟ ତାକୁ କିଛି ବି ଭଲ ଲାଗୁନଥାଏ। ସେଦିନ ରାତିରେ ମା ଝିଅ ଖାଇ ପିଇ ଶୋଇବାକୁ ଗଲେ। ଠିକ୍ ରାତି 12ଟାରେ ମାର ନିଦ ଭାଙ୍ଗିଗଲା। ସେ ଦେଖିଲା ଝିଅର ଆଙ୍ଗୁଠିରେ ଗୋଟିଏ କ୍ଷତ ଅଛି ଓ ସେଥିରୁ କିଛି ରକ୍ତ ବାହାରି ଶୁଖିଯାଇଛି। ଝିଅର ପାଖରେ ଗୋଟିଏ ଛୁଞ୍ଚି ପଡ଼ିଛି ଓ ତାର ମୃତ୍ୟୁ ହୋଇସାରିଛି ଓ ତାର ଦେହ ଏକଦମ ହଳଦିଆ ଦେଖାଯାଉଛି। ପୋଷ୍ଟମର୍ଟମ ପାଇଁ ଡେଡ୍ ବଡି ନିଆଗଲା। ରିପୋର୍ଟ ଆସିଲା, ରକ୍ତ ଅଭାବରୁ ମୃତ୍ୟୁ ହୋଇଛି। ଝିଅର ଶବ ଦାହ କରାଗଲା। ସମ୍ପର୍କୀୟମାନେ ଆସିଲେ। ସବୁ କ୍ରିୟାକ୍ରମ ସରିଲା ପରେ ସେମାନେ ନିଜ ନିଜ ଘରକୁ ଫେରିଗଲେ। ଦିନେ ରାତିରେ ଯୋଗେଶର ସ୍ତ୍ରୀ ଶୋଇଥାଏ। ଠିକ୍ ରାତି 12ଟାରେ ତାର ନିଦ ଭାଙ୍ଗିଗଲା। ସେ ଦେଖିଲା ତାର ସ୍ୱାମୀ ଓ ଝିଅ ଠିଆ ହୋଇଛନ୍ତି ଓ ତାକୁ ଆଙ୍ଗୁଠିରେ ଟିକେ କାଟିବା ପାଇଁ କହୁଛନ୍ତି। ସେ ମଧ୍ୟ ତାଙ୍କ କଥା ମାନି ନିଜ ଆଙ୍ଗୁଠିରେ ଗୋଟେ ଛେଦ କରିଦେଲା। ତା ପରଦିନ ପୋଲିସକୁ ତାର ଶବ ମିଳିଲା। କଥାଟା ନିଆଁ ପରି ଚାରିଆଡ଼େ ଖେଳିଗଲା। ଅନେକ ତାନ୍ତ୍ରିକ ମତ ଦେଲେ ଏହା ହେଉଛି ନରପିଶାଚର କାମ। ଆଗାମୀ 4 ମାସ ଭିତରେ ସହରରେ ଅନେକ ଅଞ୍ଚଳରେ ଏହିପରି ଘଟଣାମାନ ସାମ୍ନାକୁ ଆସିଲା। ଯେଉଁ ପରିବାରରେ ଜଣେ ଏହିପରି ଭାବେ ମୃତ୍ୟୁବରଣ କରୁଥିଲା, ତାର ଆତ୍ମା ପରିବାରର ଅନ୍ୟ ସଦସ୍ୟମାନଙ୍କୁ ବାଧ୍ୟ କରୁଥିଲା ଏପରି କରିବାକୁ, ଯାହାଫଳରେ ସେମାନେ ମଧ୍ୟ ନିଜର ଆଙ୍ଗୁଳି କାଟି ଦେଉଥିଲେ ଓ ତାଙ୍କର ରକ୍ତ ପିଇ ସେମାନଙ୍କୁ ମାରି ଦେଉଥିଲା। ଆଉ ସମସ୍ତେ ଗୋଟିଏ ଗୋଟିଏ ନର ପିଶାଚ ପାଲଟି ଯାଉଥିଲେ। ଧୀରେ ଧୀରେ ସମସ୍ତେ ଡରିବାକୁ ଲାଗିଲେ ଆଉ କେହି ଏକୁଟିଆ କୌଣସି ଜାଗାକୁ ଯିବାକୁ ଡରିଲେ। କିଛି ଦିନ ପରେ ଦୁଇ ଜଣ ବାଇକ୍ରେ ଯାଉଥିଲେ। ହଠାତ୍ ସେମାନଙ୍କର ଆକ୍ସିଡେଣ୍ଟ ହେଲା। ସେମାନଙ୍କର ସାମାନ୍ୟ ମୁଣ୍ଡରେ ଆଘାତ ଲାଗିଥିଲା, କିନ୍ତୁ ସେମାନେ ମୃତ୍ୟୁବରଣ କଲେ। ପୋଷ୍ଟମର୍ଟମ ରିପୋର୍ଟ ଆସିଲା, ସେମାନଙ୍କର ମୃତ୍ୟୁ ଆକ୍ସିଡେଣ୍ଟରେ ହୋଇନି, ବରଂ ରକ୍ତ ଶୁଖିଯିବାରୁ ହୋଇଛି। ଭୟରେ ଲୋକମାନେ ଗାଡ଼ି ମଟର ଚଲାଇବା ମଧ୍ୟ ବନ୍ଦ କରିଦେଲେ। କେବଳ ସହରରେ ପୋଲିସ ଗାଡ଼ି ସାଇରନ୍ ବଜାଇ ପେଟ୍ରୋଲିଂ କରୁଥିଲା। ଯେକୌଣସି ପରିବାରର ଜଣେ ବି ମରୁଥିଲା, ତାର ପରିବାରର ସମସ୍ତ ସଦସ୍ୟ ଆଙ୍ଗୁଳି କାଟି ମରୁଥିଲେ। ଏମିତି ଗୋଟିଏ ପରିବାର ଉପରେ ପୋଲିସ କଡ଼ା ସିକ୍ୟୁରିଟି ଲଗାଇଦେଲା, ଦେଖିବା କିଏ ଆସୁଛି ରକ୍ତ ପିଇବାକୁ। ସେହି ପରିବାରର ସବୁଠୁ ଛୋଟ ପୁଅ ସିଗାରେଟ୍ ଟାଣୁ ଟାଣୁ ନିଜ ହାତକୁ ଜଳାଇଦେଲା ଆଉ ସେହି ଜଳିଯାଇଥିବା ଆଙ୍ଗୁଠିକୁ ବାରମ୍ବାର କ୍ଷତାକ୍ତ କରିବାକୁ ଲାଗିଲା। ଯେତେବେଳେ ସେହି କ୍ଷତ ସ୍ଥାନରୁ ରକ୍ତ ବାହାରିଲା, ପୋଲିସ ଆସି ପହଞ୍ଚିଗଲା ଆଉ ସମସ୍ତେ ଯାହା ଦେଖିଲେ ଆଶ୍ଚର୍ଯ୍ୟ ହୋଇଗଲେ। ଏକ ଭୟଙ୍କର କଳା ମୁହଁ ବିଶିଷ୍ଟ ଧୂଆଁ ସଦୃଶ ଗୋଟିଏ ଅତିକାୟ ମାନବ ଆସିଲା ଆଉ କ୍ଷତ ସ୍ଥାନରୁ ରକ୍ତ ପିଇଗଲା, ଆଉ ସେହି ପିଲାଟିର ମୃତ୍ୟୁ ହୋଇଗଲା। ପିଲାଟି ମରିବା ପରେ ସେହି ମାନବ କେଉଁଆଡ଼େ ଅଦୃଶ୍ୟ ହୋଇଗଲା। ନିଜର ସାମ୍ନାରେ ଘଟିଥିବା ଏପରି ଘଟଣା ଦେଖି ପୋଲିସ ମଧ୍ୟ ଡରିଗଲା। ପୁରା ସହରରେ ସମସ୍ତ ପରିବାର ସମସ୍ତ ସଦସ୍ୟମାନଙ୍କୁ ବାନ୍ଧି ରଖାଗଲା, ଯାହାଫଳରେ କେହି ବି ଏକୁଟିଆ ହେବେନି। ଏକୁଟିଆ ହେଲାରୁ ସିନା ନରପିଶାଚ ସେମାନଙ୍କର ଶିକାର କରୁଛି। ସହରରେ ଲୋକ ସଂଖ୍ୟା ଧୀରେ ଧୀରେ କମିବାକୁ ଲାଗିଲେ। ଯଦି କେହି ବାହାରେ ଏକା ବୁଲୁଥିଲା, ତେବେ ଆଗ ଦିନ ତା'ର ମୃତ୍ୟୁ ହୋଇଯାଉଥିଲା। ଲୋକ ସେହି ସହର ଛାଡ଼ି ଅନ୍ୟ ସହରକୁ ଯିବାକୁ ଚାହୁଁଥିଲେ, କିନ୍ତୁ ଭୟରେ ଯାଉନଥିଲେ। ସବୁ ଲୋକ କବାଟ ବନ୍ଦ କରି ଘରେ ରହିଲେ। ଅନ୍ୟ ସହର ସହିତ ସେମାନଙ୍କର କୌଣସି ସମ୍ପର୍କ ରହିଲା ନାହିଁ। ଫଳରେ କୌଣସି ଜିନିଷପତ୍ର, ଖାଦ୍ୟ ପଦାର୍ଥ କିଛି ବି ସେହି ସହରକୁ ଆସିବା ବନ୍ଦ ହୋଇଗଲା। ଲୋକ ଭୋକରେ ମରିବାକୁ ଲାଗିଲେ। ପୁରା ସହରରେ ନରପିଶାଚର ଆତଙ୍କ ଥିଲା। ମନ୍ଦିରର ପୂଜାରୀ ମା କାଳୀଙ୍କୁ ପୂଜାର୍ଚ୍ଚନା କରିବାକୁ ଲାଗିଲେ। 7 ଦିନ ପୂଜା କରାଗଲା। ମା କାଳୀଙ୍କ ଠାରୁ ଆଣିଥିବା କଳା ସୂତା ସମସ୍ତଙ୍କ ହାତରେ ବାନ୍ଧି ଦିଆଗଲା। କଳା ସୂତା ବନ୍ଧାଯାଇଥିବା ଲୋକଙ୍କୁ ଯଦି ନର ପିଶାଚ ଛୁଉଁଥିଲା, ତେବେ ସେ ଭସ୍ମ ହୋଇଯାଉଥିଲା ଆଉ ତାକୁ ମୁକ୍ତି ମିଳିଯାଉଥିଲା। ଏହିପରି ସବୁ ନର ପିଶାଚଙ୍କର ମୁକ୍ତି ମିଳିଗଲା। ସବୁକିଛି ସ୍ୱାଭାବିକ ହୋଇଗଲା।